ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ରାନୀ। ଦେଶର ପ୍ରଥମ କିନ୍ନର ଉବେର ଡ୍ରାଇଭର ଭାବରେ 5 ଷ୍ଟାର ରେଟିଂ ପାଇବାକୁ ସେ ସକ୍ଷମ ହୋଇଛନ୍ତି। ଆଉ ଏହି ସଫଳତା ପାଇବା ପରେ ସମାଜ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଏହି କିନ୍ନର ଡ୍ରାଇଭର ଜଣକ। ପୂର୍ବରୁ ଆମେ ତାଙ୍କ ବାବଦରେ ଏକ ସ୍ୱତନ୍ତ୍ର ରିପୋର୍ଟ ସମସ୍ତଙ୍କ ସାମ୍ନାରେ ରଖିଥିଲୁ। ତାଙ୍କ ସହିତ ଅଧିକ ଆଲୋଚନା କରିବା, ଯେତେବେଳେ ସେ ଦେଶର 1 ନମ୍ବର କିନ୍ନର ଡ୍ରାଇଭର ହିସାବରେ କାମ କରୁଛନ୍ତି। ରାନୀ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ। ରାନୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ, ଏଇ ଆୱାର୍ଡ ଆପଣଙ୍କୁ ମିଳିବା ପରେ ଯେତେବେଳେ ସାରା ଦେଶରେ ଆପଣ 1 ନମ୍ବର ଡ୍ରାଇଭର ହେଉଛନ୍ତି, ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ ବା ଲୋକମାନେ ଯେଉଁମାନେ ଆପଣଙ୍କ ଗାଡ଼ିରେ ବସୁଛନ୍ତି ସେମାନଙ୍କର ଆଭିମୁଖ୍ୟ ଆପଣଙ୍କ ପ୍ରତି କ'ଣ ରହୁଛି? କିଛି ଅସୁବିଧା ଆପଣ ସାମ୍ନା କରୁଛନ୍ତି କି ନା ସମସ୍ତଙ୍କ ଠାରୁ ସମର୍ଥନ ଆପଣ ପାଉଛନ୍ତି? ପୁରା ତଥ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ନମସ୍କାର, ମୁଁ ରାଣୀ କିନ୍ନର। ମୁଁ ପ୍ରଥମେ 2016 ମସିହାରେ ଅଟୋ ଚଲାଉଥିଲି। ଅଟୋ ଚଲେଇଲା ଭିତରେ କେହି ବି ମୋ ଗାଡ଼ିରେ ବସୁନଥିଲେ, ବହୁତ ନିରାଶ ହେଲି। ପୁଣି 2017 ମସିହାରେ ପୁଣି ଆମ୍ବୁଲାନ୍ସ ଗାଡ଼ି କଟକ, ଆମର ପୁରୀ ବଡ଼ଦାଣ୍ଡରେ ରଥଯାତ୍ରାରେ ମାଗଣା ସେବା କରିଥିଲି 3 ଦିନ ପାଇଁ। କଲା ପରେ ମୁଁ ଆସିକି ସେମିତି ବସି ପଡ଼ିଥିଲି। ବସି ପଡ଼ିଲା ପରେ ଆମର ଉବେର କମ୍ପାନୀ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ କମ୍ପାନୀ, ଆସି ପହଞ୍ଚିଥିଲେ ଏବଂ ଆମକୁ ଗୋଟେ ମିଟିଂ ଡାକିଥିଲେ ତାଙ୍କ ଅଫିସରେ, କିଛି କିନ୍ନର କିଛି ଲେଡ଼ିଜ୍ଙ୍କୁ ନେଇକି, ମାନେ ଫ୍ରି ଟ୍ରେନିଂ ଦେଇ କେମିତି ମେନ୍ ଷ୍ଟ୍ରିମ୍ରେ ଆମକୁ ଅନ୍ତର୍ଭୁକ୍ତ କରିବେ ଏବଂ ତାଙ୍କ ଉବେରରେ ଗାଡ଼ି ଚଲାଇବା ପାଇଁ ଦେବେ, ଏସବୁକୁ ଯୋଜନା କରିଥିଲେ। ତାରି ଭିତରେ ଆମେ ଯାଇ ମିଟିଂ କରିଥିଲୁ, ମିଟିଂରେ ବସିଥିଲୁ। ମିଟିଂରେ ହେଲା ପରେ ପୁଣି ଆମେ ଆସି ଘରେ ବସିବା ସମୟରେ ପୁଣି ଆସିଲେ, ଆମ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ପୁଣି କହିଲେ, ମ୍ୟାଡ଼ାମ୍, ଆଉ ଗାଡ଼ି ଆପଣ ଶିଖିବେ? ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଶିଖିଛି ଗାଡ଼ି, କିନ୍ତୁ ମୋର ଲାଇସେନ୍ସ ନାହିଁ। ତାପରେ କମ୍ପାନୀ କ'ଣ କଲେ, ତାଙ୍କର ଆର୍ଥିକ ସହାୟତାରେ ମୋର ଗୋଟେ କ୍ୟାବ୍ ଲାଇସେନ୍ସ କଲେ ଏବଂ ମୋତେ ଗୋଟେ ଗାଡ଼ି ଚଲାଇବାକୁ ଦେଲେ, ଯେଉଁଟାକି ମାଲିକଙ୍କର ଗାଡ଼ି, ଅଲଗା ଲୋକଙ୍କର ଗାଡ଼ି। ମୁଁ ସେ ଗାଡ଼ି 2-4 ଦିନ ଚଲେଇଲା ପରେ ଚଲେଇଲି ଏବଂ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା। କିନ୍ତୁ ଭଲ ଭଲ ସମ୍ମାନ ପାଇଲି। ମୋ ଗାଡ଼ିରେ ଯେଉଁ ବେଶୀ ଲେଡ଼ିଜ୍ ବସୁଥିଲେ ବି ସେଇ ସମୟରେ ଯେଉଁ 2-4 ଦିନ ଚଲେଇଥିଲି, ବହୁତ ଲୋକ ଆଶ୍ଚର୍ଯ୍ୟ ହେଇଗଲେ ଦେଖିକି। ମୋତେ କହିଲେ, ଯାହା ହଉ, ପ୍ରଥମ ଟ୍ରାନ୍ସଜେଣ୍ଡର ଆପଣଙ୍କୁ ଦେଖିଲୁ, ବହୁତ ଗୋଟେ ଗୌରବ, ଆପଣ ଚେଞ୍ଜେସ୍ ଆଣିପାରିବେ ବୋଲି କହିଲେ। କିଛି ଦିନ ଚଲେଇଲା ପରେ ମୁଁ ବ୍ରେକ୍ ହେଇଗଲି। କାହିଁକି ବ୍ରେକ୍ ହେଇଗଲି? ମୋର ଯିବା ଆସିବାଟା ଅସୁବିଧା ହେଲା, ସେଇଥିପାଇଁ ମୁଁ ବ୍ରେକ୍ ହେଇଗଲି। ବ୍ରେକ୍ ହେଇ ବସିଲା ପରେ ପୁଣି ମାସେ ଖଣ୍ଡେ ବସିଲା ପରେ ତାଙ୍କ ଆଡ଼ୁ ପୁଣି ଅଫର୍ ଆସିଲା, ଯିଏକି ଆମେରିକାରୁ ରସ୍ ଆସିଲେ, ଆମର ଓଡ଼ିଶାରେ ଯିଏ ଅଛନ୍ତି ପ୍ରତ୍ୟୁଷୀ ମ୍ୟାଡ଼ାମ୍, ତାଙ୍କ ମାଧ୍ୟମରେ, ତାଙ୍କ ଜରିଆରେ ଆସି ପହଞ୍ଚିଲେ। ମୋତେ ଡକେଇଲେ, ମୋ ସହିତ କଥା କଲେ। କଲା ପରେ ମୁଁ, ସାର୍, ମୋ ପାଖରେ ତ ଆର୍ଥିକ ପଇସା ନାହିଁ କି ସହାୟତା ନାହିଁ, ମୁଁ କେମିତି କ'ଣ କରିବି ଆଉ କେଉଁଠୁ ପାଇବି ଏତେ ପଇସା, ମୁଁ ଆଉ ଗାଡ଼ି କିଣିବି? ହଉ, ଠିକ୍ ଅଛି, ଆମେ ଗାଡ଼ି ପାଇଁ କିଛି ପଇସା ଡୋନେଟ୍ କରିବୁ। ବୋଲେ ଠିକ୍ ଅଛି। ଆସିକି ମୋ ଫଟୋ ପୋଷ୍ଟ କଲେ। ମୁଁ ଯେଉଁ ଜାଗାରେ ରହୁଛି, ମୋ ଯେଉଁ କମ୍ୟୁନିଟି ପିଲା ଅଛନ୍ତି, ତାଙ୍କୁ ନେଇକି ସମସ୍ତ ବସି ଗୋଟେ ମିଟିଂ ହେଲା। ମୋ ଫଟୋ ପୋଷ୍ଟ କଲେ, ମୋତେ 1,80,000 ଟଙ୍କା ଡୋନେଟ୍ କରିଥିଲେ। ଯେତେବେଳେ 1,80,000 ଟଙ୍କା ଡୋନେଟ୍ କଲେ, ସେ ପଇସା ଆସିଲା ପରେ ସେ ପଇସାକୁ ଧରି ମୁଁ ବୁଲିଲି। କେମିତି ବୁଲିଲି? ଆମର SSP department ଏବଂ କିଛି ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯେଉଁ ଅଛି, ବ୍ୟାଙ୍କକୁ ଗଲି, ସବୁ ଜାଗା ଗଲି, ମନା କଲେ ଆଉ କହିଲେ ନା, ହେଇପାରିବନି। ମୁଁ କହିଲି, ସାର୍, ମୋର ସବୁ ଡକ୍ୟୁମେଣ୍ଟ ଅଛି। ମୁଁ କହିଲି, ବ୍ୟାଙ୍କ ପାସବୁକ୍ ଅଛି, ଆଧାର କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି। ମୁଁ ମୋର ପ୍ରାଇଭେଟ ଜାଗା ମୋ ନାଁରେ ନାହିଁ ନା ମୋର ନାହିଁ, ମୁଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। କହିଲେ ହେଇପାରିବନି। ପୁଣି SSPD department ଗଲୁ, ସେକ୍ରେଟାରୀଙ୍କ ପାଖକୁ ପୁଣି କହିଲୁ। କହିଲେ ନାଇଁ, କରିବା କରିବା କହି କହିଲେ, ନାଇଁ, ଆପଣ ଯଦି କୁଆଡ଼େ ପଳେଇବେ? ମୁଁ କହିଲି, ସାର୍, ଆମେ ଇଣ୍ଡିଆନ୍, ଆମେ ତ ପାକିସ୍ତାନୀ ନୁହଁ, ଆମେ ପଳେଇବୁ କୁଆଡ଼େ? ଯେତେବେଳେ ବିଜୟ ମାଲ୍ୟା ଯେତେବେଳେ 1300 କରୋଡ଼ ଟଙ୍କା ନେଇ ପଳେଇଲେ ଇଂଲଣ୍ଡ ନା କୁଆଡ଼େ, ଆମେ ତ ସେଟା କହିପାରିବୁନୁ।
କିନ୍ତୁ ରାନୀ, ମୁଁ କେବଳ ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛି ଏବଂ ଏଇଟା ଆପଣ ସ୍ପଷ୍ଟ ଭାବରେ କହିବା ମଧ୍ୟ ଦରକାର, ତ ସଂକ୍ଷେପରେ ଆପଣଙ୍କ ଠାରୁ ଆଶା କରୁଛି ଉତ୍ତରଟି ଯେ ଆପଣ ପ୍ରକୃତରେ ପରିବର୍ତ୍ତନ କ'ଣ ଆଣିଲେ ରାସ୍ତାରେ? ବା ସମସ୍ତଙ୍କର ଗୋଟିଏ ଧାରଣା ଅଲଗା ପ୍ରକାର ରହିଥାଏ ଯେ ଆପଣ ଜଣେ ସ୍ୱାବଲମ୍ବୀ ହୋଇପାରିବେ, ଏଇ ଗୋଟିଏ ବାର୍ତ୍ତା ବର୍ତ୍ତମାନ ସମୟରେ ସୋସାଇଟିକୁ ଆସିପାରିଛି କି? ଏଇ ଚେଞ୍ଜ ଆପଣ ଆଣିପାରିଛନ୍ତି କି?
ଆଜ୍ଞା, ବର୍ତ୍ତମାନ ଆଗରୁ ଯାହା ଥିଲା ଏବେ ବହୁତ ଚେଞ୍ଜ ହେଲାଣି, ଆହୁରି ଆଗକୁ ଚେଞ୍ଜ ହେବ। ଆମକୁ ଯେତେବେଳେ ପ୍ରଥମେ ଅବହେଳିତ, ନିଷ୍ପେଷିତ, ଘୃଣାର ପାତ୍ର ଭାବରେ ସମସ୍ତେ ଘୃଣା କରୁଥିଲେ, ଏବେ ସମସ୍ତେ ଆକ୍ସେପ୍ଟ କଲେଣି। ଆଉ ମୁଁ ଯୋଉ ଦିନଠୁ ଉବେର ଗାଡ଼ି ଚଲେଇଲି, ମୋ ନିଜ ଗୋଟେ ଛିଡ଼ା ହେଲି।
ବର୍ତ୍ତମାନ ଆହୁରି ଆମ କିନ୍ନର ସମାଜ ପାଇଁ ଗୋଟେ ଗୌରବ।
ନିହାତି ଭାବରେ ଆମେ ଆଶା କରିବା ଯେ ଆପଣଙ୍କର ଏହି ସଫଳତା ଆଗକୁ ମଧ୍ୟ ଜାରି ରହିବ ଏବଂ ଆପଣଙ୍କର ଏଇ ଯୋଉ ସମ୍ମାନ ଆପଣ ପାଇଛନ୍ତି, ସମ୍ମାନ ଆପଣଙ୍କୁ ଆହୁରି ଆଗକୁ ମଧ୍ୟ ନେଇଯିବ।
ମୋ ପାଇଁ ତ ନୁହଁ, ମୋ କିନ୍ନର ସମାଜ ପାଇଁ ଏବଂ ଜନସାଧାରଣଙ୍କ ପାଇଁ।
ଧନ୍ୟବାଦ ରାନୀ, ଆପଣ ଆମ ସହିତ ସାମିଲ ହୋଇଥିବାରୁ।